ସାମ୍ନାକୁ ଆସିଛି ଚାକିରି ନାଁରେ ଠକେଇ। ଟଙ୍କା ଦେଲେ ମିଳିବ ଚାକିରି। ମେଡିକାଲ କଲେଜରେ ଚାକିରି ଦେବା ନାଁରେ ଚାଲିଛି ସଉଦା। ନୂଆ ନୂଆ ଆରମ୍ଭ ହୋଇଥିବା ସୁନ୍ଦରଗଡ଼ ମେଡିକାଲ କଲେଜରୁ ଏପରି ଅଭିଯୋଗ ଆସୁଛି ସାମ୍ନାକୁ। ଜିଲ୍ଲାର ଏନ୍ଟିପିସି ମେଡିକାଲ କଲେଜରେ ଚଳିତ ବର୍ଷ ଆରମ୍ଭ ହୋଇଛି ପାଠପଢ଼ା। ଆଉ ପାଠପଢ଼ା ଆରମ୍ଭ ହେଉ ହେଉ ଆରମ୍ଭ ହୋଇଯାଇଛି ଠକେଇ। ମେଡିକାଲ କଲେଜ ଡିନ୍ଙ୍କର ନକଲି ଦସ୍ତଖତ, ଷ୍ଟାମ୍ପ, ରାଜ୍ୟ ସରକାରଙ୍କର ଲୋଗୋ ବ୍ୟବହାର କରି ଦିଆଯାଉଛି ସାର୍ଟିଫିକେଟ୍। ଆଉ ଦଲାଲ ଲକ୍ଷ ଲକ୍ଷ ଟଙ୍କାର କାରବାର କରୁଛନ୍ତି। ଆଟେଣ୍ଡାଣ୍ଟ ଚାକିରି ପାଇଁ 40,000 ଟଙ୍କା, ସୁପରଭାଇଜର ପାଇଁ 80,000ରୁ 1.5 ଲକ୍ଷ ଟଙ୍କାର ସଉଦା ହେଉଛି। କିଛି ମେଡିକାଲ ଏନ୍ଟିପିସି ମେଡିକାଲ କଲେଜର କର୍ମଚାରୀ ଏପରି କାମ କରୁଥିବା ଅଭିଯୋଗ ହୋଇଛି। ଗାଁ ଗାଁରେ ଏହି କାରବାର ପାଇଁ ଏଜେଣ୍ଟ ଅଛନ୍ତି। ଗାଁର ଶିକ୍ଷକମାନଙ୍କୁ ମଧ୍ୟ ଏଜେଣ୍ଟ ଭାବରେ ନିଯୁକ୍ତ କରାଯାଉଛି। ମେଡିକାଲ କଲେଜରେ କିଭଳି ଭାବରେ ଦଲାଲି କରାଯାଉଛି ତାର ଚିତ୍ର ଆସୁଛି ସାମ୍ନାକୁ। ବିଶେଷ ଭାବରେ ଟଙ୍କା ଦେଲେ କେମିତି ମିଳିବ ଚାକିରି। ମେଡିକାଲ କଲେଜରେ ଚାକିରି ଦେବା ନାଁରେ ସଉଦା କରାଯାଉଛି। ନୂଆ ନୂଆ ଆରମ୍ଭ ହୋଇଥିବା ସୁନ୍ଦରଗଡ଼ ମେଡିକାଲ କଲେଜରୁ ଏପରି ଅଭିଯୋଗ ଆସୁଛି ସାମ୍ନାକୁ। ଜିଲ୍ଲାର ଏନ୍ଟିପିସି ମେଡିକାଲ କଲେଜରେ ଚଳିତ ବର୍ଷରୁ ଆରମ୍ଭ ହୋଇଛି ପାଠପଢ଼ା। ଆଉ ପାଠପଢ଼ା ଆରମ୍ଭ ହେଉ ହେଉ ଠକେଇ ଆରମ୍ଭ ହୋଇଯାଇଛି। ମେଡିକାଲ କଲେଜ ଡିନ୍ଙ୍କର ନକଲି ଦସ୍ତଖତ, ଷ୍ଟାମ୍ପ ଓ ରାଜ୍ୟ ସରକାରଙ୍କର ଲୋଗୋ ବ୍ୟବହାର କରି ଦିଆଯାଉଛି ସାର୍ଟିଫିକେଟ୍। ଆଉ ଦଲାଲ ଲକ୍ଷ ଲକ୍ଷ ଟଙ୍କା କାରବାର କରୁଛନ୍ତି। ଆଟେଣ୍ଡାଣ୍ଟ ଚାକିରି ପାଇଁ 40,000 ଟଙ୍କା, ସୁପରଭାଇଜର ପାଇଁ 80,000ରୁ 1.5 ଲକ୍ଷ ଟଙ୍କାର ସଉଦା ହେଉଛି। କିଛି ମେଡିକାଲ ଏନ୍ଟିପିସି ମେଡିକାଲ କଲେଜର କର୍ମଚାରୀ ଏପରି କାମ କରୁଥିବା ଅଭିଯୋଗ ହେଉଛି। ଗାଁ ଗାଁରେ ଏହି କାରବାର ପାଇଁ ଏଜେଣ୍ଟ ଅଛନ୍ତି। ଦେବାଶିଷ କବି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଚାକିରି ନାଁରେ ଠକେଇ କରାଯାଉଛି ଏବଂ ବିଶେଷ ଭାବରେ କୁହାଯାଉଛି କି ଟଙ୍କା ଦେଲେ ମିଳିବ ଚାକିରି। ଯେଉଁଭଳି ଭାବରେ ଏ ଖବର ସାମ୍ନାକୁ ଆସିଛି, ବିଶେଷ ଭାବରେ ପୂର୍ବରୁ ମଧ୍ୟ ଏଭଳି ଅନେକ ଖବର ଆମେ ଦେଖାଇଛେ, କିନ୍ତୁ ବର୍ତ୍ତମାନ ସମୟରେ ଏଥିପାଇଁ ଏହା ଗୁରୁତ୍ୱ ବହନ କରୁଛି। ଗୋଟେ ପଟେ ସୁନ୍ଦରଗଡ଼ ମେଡିକାଲ କଲେଜରେ ଏଭଳି ଅଭିଯୋଗ ଯେତେବେଳେ ସାମ୍ନାକୁ ଆସୁଛି, ଏହା ଏକ ଚିନ୍ତାଜନକ ବିଷୟ। ତେବେ କେମିତି କାରବାର କରାଯାଉଛି, ଦଲାଲ କିଏ ସାଜୁଛନ୍ତି, କେତେ ଟଙ୍କାର କାରବାର ହେଉଛି, କଣ ରହୁଛି ବିସ୍ତୃତ ସୂଚନା ଏ ବାବଦରେ?
ସୌମ୍ୟା, ଦେଖନ୍ତୁ, ଯେଭଳି ଭାବରେ ଆମେ କହିପାରିବା ଚଳିତ ବର୍ଷଠୁ ଶିକ୍ଷା ପାଠ୍ୟକ୍ରମ ଆରମ୍ଭ ହେଇଛି ସୁନ୍ଦରଗଡ଼ ଏନ୍ଟିପିସି ମେଡିକାଲ କଲେଜରେ ଏବଂ ଏଇ ମେଡିକାଲ କଲେଜରେ ପାଠପଢା ଆରମ୍ଭ ହଉ ହଉ ଆରମ୍ଭ ହେଇଯାଇଛି ଚାକିରି ଦବା ପାଇଁ ଠକେଇ। ତ ନିହାତି ଭାବରେ ଗୋଟେ ବଡ ରେକେଟ ଏ ଭିତରେ କାମ କରୁଛି। ସବୁଠୁ ବଡ କଥା ହଉଛି ଏଇ ଯୋଉ ରେକେଟରେ ରହିଛନ୍ତି ସଦସ୍ୟମାନେ, ଯାହା ଅଭିଯୋଗକାରୀଙ୍କର ଅଭିଯୋଗ ହେଇଛି କି ଏଥିରେ ଯୋଉ ମାନେ ଚାକିରି କରୁଛନ୍ତି ଏଇ NTPC medical college, Sundargarh medical MCH ରେ କିଛି କର୍ମଚାରୀ ସଂଶ୍ଳିଷ୍ଟ ଅଛନ୍ତି, କିନ୍ତୁ ତାହା ତଦନ୍ତ ସାପେକ୍ଷ। କିନ୍ତୁ ସବୁଠୁ ବଡ କଥା ହଉଛି ଯୋଉ ଦଲାଲ ମାନେ ରହିଛନ୍ତି, ତ ଏମାନେ ନିହାତି ଭାବରେ ଗୋଟେ ପେପର ମାଧ୍ୟମରେ ଯେତେବେଳେ ଏମାନେ ଲିଫଲେଟ ପ୍ରଦାନ କରୁଛନ୍ତି ଆଉ ତା ସହିତ ଅନଲାଇନ ୟୁଟ୍ୟୁବ କିମ୍ବା ଫେସବୁକ୍ ମାଧ୍ୟମରେ ଏମାନେ ଯାଉଛନ୍ତି ଏବଂ କାହାକୁ ଚାକିରି ଦରକାର, ଏନ୍ଟିପିସି ମେଡିକାଲ କଲେଜ ଚାକିରି ଅଛି। ତ ଏଇ ଯୋଉ ଆଦିବାସୀ ଅଞ୍ଚଳର ଗାଁ ମାନଙ୍କରେ ଯୋଉ ଯୁବକ ଯୁବତୀ ମାନେ ରହୁଛନ୍ତି, ସେମାନେ ନିରୀହ ଯୁବକ ଯୁବତୀ ମାନେ, ସେମାନେ ଏମାନଙ୍କ ଜାଲରେ ଫସି ଯାଉଛନ୍ତି। ସବୁଠୁ ବଡ କଥା ହଉଛି ଯେତେବେଳେ ଜଣେ ଅନଲାଇନ ତାର ବାୟୋଡାଟା ମେଲ କରୁଛି ଏଇ ଠକ ସଂସ୍ଥା ପାଖକୁ, ଏଇ ଯୋଉ ଠକ ଦଳ ରହିଛନ୍ତି ତାଙ୍କ ପାଖକୁ, ସେତେବେଳେ ଏମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ଫୋନରେ ଫୋନ କରୁଛନ୍ତି ଏବଂ ଆପଣ ସୁନ୍ଦରଗଡ଼କୁ ଆସନ୍ତୁ, ଆପଣଙ୍କର ସମସ୍ତ ତଥ୍ୟ ଧରିକି ଆପଣଙ୍କ ସାର୍ଟିଫିକେଟ ନେଇକି ସୁନ୍ଦରଗଡ଼କୁ ଆସନ୍ତୁ ବୋଲିକି ସେମାନେ ଠିକ ଏନ୍ଟିପିସି ମେଡିକାଲ ବାହାରେ ଛିଡା ହେଇଯାଉଛନ୍ତି ଏବଂ ସେଠି ତାଙ୍କର ତନ୍ନ ତନ୍ନ କରିକି ଯାଞ୍ଚ କରୁଛନ୍ତି। ଏଇ ଯାଞ୍ଚ ପ୍ରକ୍ରିୟା ଯେତେବେଳେ ତାଙ୍କର ସାର୍ଟିଫିକେଟ ଯାଞ୍ଚ ପ୍ରକ୍ରିୟା ଶେଷ ହେଇଯାଉଛି, ସେତେବେଳେ ତାଙ୍କୁ ଗୋଟେ certificate joining letter of joining ପ୍ରଦାନ କରାଯାଉଛି। ଇଏ ଦେଖନ୍ତୁ ଲେଟର ଅଫ ଜଏନିଂ, ଯୋଉଠିକି ସମ୍ପୂର୍ଣ୍ଣ ଭାବରେ Office of Superintendent, Government Medical College and Hospital, Sundargarh ରହିଛି ଏବଂ ଉପରେ ଓଡ଼ିଶା ସରକାରଙ୍କର ଲୋଗୋ ରହିଛି। ଏଭଳି ଏକ ଜଏନିଂ ଲେଟର ତାଙ୍କୁ ପ୍ରଦାନ କରାଯାଉଛି। ଯୋଉ ଜଏନିଂ ଲେଟରଟି ମୁଁ ଧରିଛି ହେଉଛି ମମତା ସାମନ୍ତଙ୍କର। ତାଙ୍କୁ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ 12,200 ଟଙ୍କା ପ୍ରଦାନ କରାଯିବ ବୋଲିକି ସିଧାସଳଖ ଏଇ ଲେଟର ଅଫ ଜଏନିଂ ଲେଖା ହେଇଛି। ଆଉ ସବୁଠୁ ବଡ କଥା ହଉଛି ଲୋକେ କେମିତି ବିଶ୍ୱାସ କରିବେ? ଉପରେ ଗୋଟିଏ ପଟେ ଯେତେବେଳେ ଓଡ଼ିଶା ସରକାରଙ୍କ ଲୋଗୋ ରହୁଛି, Office of the NTPC Medical College ଲେଖା ହଉଛି ଏବଂ ତା ତଳେ, ସଠିକ ତଳେ ଯୋଉଠି ସିଗ୍ନେଚର ରହିବା କଥା, Government Medical College Hospital Sundargarh ଲେଖା ରହୁଛି ଏବଂ ତା ଉପରେ ଏ ଯୋଉ ସୁପରିଟେଣ୍ଡେଣ୍ଟଙ୍କ ସିଗ୍ନେଚର ବୋଲି ଗୋଟେ ଲେଖା ହେଇଛି। ଆଉ ସେ ଡିନ୍ଙ୍କର, ସୁନ୍ଦରଗଡ଼ ମେଡିକାଲ କଲେଜ ଯୋଉ ଡିନ୍ ରହିଛନ୍ତି ଦୈତାରୀ, ଡକ୍ଟର ଦୈତାରୀ ରାଉତରାୟ, ତାଙ୍କର ସିଧାସଳଖ ଦସ୍ତଖତ ଏଠି ରହୁଛି, ନକଲି ଦସ୍ତଖତ ରହୁଛି ଏବଂ ତାପରେ ଏନ୍ଟିପିସି ମେଡିକାଲ କଲେଜର ସିଲ୍ ରହୁଛି। ଏ ସମସ୍ତ ତଥ୍ୟ ଯେତେବେଳେ ଗୋଟେ ପିଲାଙ୍କୁ ପ୍ରଦାନ କରାଯାଉଛି, ସେମାନେ ନିଶ୍ଚିତ ଭାବରେ ଭାବୁଛନ୍ତି କି ଆମର କୌଣସି ଏ ସୋର୍ସରୁ ଆମେ ଟଙ୍କା ଦେଲା ପରେ ଅଥଚ ଆମର ଚାକିରି ହେଇଯାଇଛି। ଏ ତମାମ ଜିନିଷ ଏ ଗୋଟେ ପ୍ରକ୍ରିୟା ସରିଲା ପରେ ଆହୁରି ମଧ୍ୟ ସେମାନେ ହାତକୁ ନେଇଛନ୍ତି, ଗୋଟେ ଅଫିସ ଅର୍ଡର ବାହାର କରୁଛନ୍ତି। ଇଏ ରହିଛି ଏନ୍ଟିପିସି ମେଡିକାଲ କଲେଜର ଗୋଟେ ଫେକ୍ ଅଫିସ ଅର୍ଡର। ଏଥିରେ ଏମାନଙ୍କୁ ଚାକିରି ଦିଆଗଲା ବୋଲିକି ଏଇ ଦସ୍ତଖତ ରହିଛି ଏବଂ ଓଡ଼ିଶା ସରକାର ଲୋଗୋ ଏଥିରେ ମଧ୍ୟ ରହିଛି। ଆଉ ତା ସହିତ ବଡ କଥା ହଉଛି ଯେତେବେଳେ ଏଠି ଡିନ୍ଙ୍କର ନାଁ ଲେଖା ହଉଛି ଏବଂ ଏନ୍ଟିପିସି ମେଡିକାଲ କଲେଜର ସିଲ୍ ରହୁଛି। ଏ ତଥ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ତାପରେ ପରେ ଆହୁରି ବିଶ୍ୱାସ ବଢେଇବା ପାଇଁ।
ପାଇଁ ସେତେବେଳେ ଏ ପିଲାଙ୍କ ସହିତ ଗୋଟେ ଏଗ୍ରିମେଣ୍ଟ ସିଗ୍ନେଚର କରାଯାଉଛି। ଏଇ ଯେତେବେଳେ ଆପଣ ଦେଖିପାରୁଥିବେ ଏଗ୍ରିମେଣ୍ଟ ପେପର, ଇଏ 10 ଟଙ୍କିଆ ଗୋଟେ ଏଗ୍ରିମେଣ୍ଟ ପେପର ରହିଛି। ଏ ଏଗ୍ରିମେଣ୍ଟ ପେପରରେ ପିଲାଙ୍କ ସହିତ ଗୋଟେ ଏଗ୍ରିମେଣ୍ଟ ସିଗ୍ନେଚର କରାଯାଉଛି। ଯେମିତି ଗୋଟେ ସାଧାରଣତଃ ଆମେ ଯଦି ଦେଖିବା, ଗୋଟେ ସରକାରୀ ଚାକିରି କରିବା ପାଇଁ ଯୋଉ ଯୋଉ ବିଧି ବ୍ୟବସ୍ଥା ଗ୍ରହଣ କରାଯାଏ, ସେ ସମସ୍ତ ବିଧି ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏଥିରେ ମଧ୍ୟ ସେ ଏନଟିପିସିର ସିଲ୍ଠୁ ଆରମ୍ଭ କରି ସମାନ ସବୁ ତଥ୍ୟ ରହିଛି। ତାପରେ ଯେତେବେଳେ ପିଲା କହୁଛନ୍ତି ମାସେ ଗଡ଼ିଗଲା, ଦେଢ ମାସ ଗଡ଼ିଗଲା କି 2 ମାସ ଗଡ଼ିଗଲା, ତଥାପି ଆମକୁ ଚାକିରି ମିଳୁନାହିଁ, ସେତେବେଳେ ଗୋଟେ ଆଇଡେଣ୍ଟି କାର୍ଡ ପ୍ରଦାନ କରାଯାଉଛି। ଏ ହେଉଛି ଜଣେ ଯୁବତୀଙ୍କର ଯୋଉ ଆଇଡେଣ୍ଟି କାର୍ଡ ରହିଛି। ଦେଖନ୍ତୁ, ଏନଟିପିସି ମେଡିକାଲ କଲେଜ ହସ୍ପିଟାଲ ସୁନ୍ଦରଗଡ଼ ଏଥିରେ ଲେଖା ରହିଛି ଏବଂ ତାପରେ ପରେ ତାଙ୍କ ଫଟୋ ରହୁଛି ଏବଂ ଯାହା ଯାହା ଏନଟିପିସିର ସିଲ୍, ମୋହର ଏବଂ ଓଡ଼ିଶା ସରକାରଙ୍କର ଯାହା ଯାହା ତଥ୍ୟ ରହିବା କଥା ଏଇ ଆଇ କାର୍ଡରେ ମଧ୍ୟ ରହୁଛି। ଏ ତଥ୍ୟ ପ୍ରଦାନ କରାଯାଉଛି। ତାପରେ ତାଙ୍କୁ ଯୋଉ ଯେତେବେଳେ ଡ୍ରେସ କୋଡ ମଧ୍ୟ ପ୍ରଦାନ କରୁଛନ୍ତି, ମାନେ କପଡ଼ା ତାଙ୍କୁ ପ୍ରଦାନ କରାଯାଉଛି। ତଥ୍ୟ ଦେଲା ପରେ ଯାଇକି ସେ ଯୋଉ ଟଙ୍କା ନେଇଛନ୍ତି, ତାପରେ ତାଙ୍କ ଫୋନ ଉଠେଇବା ଆରମ୍ଭ କରୁନାହାନ୍ତି। ଏତିକିରେ କେବଳ କଥା ସରିଯାଉନାହିଁ। ଏମାନେ ଯେତେବେଳେ ଏଇ ଯୋଉ ଜାଲ ବିଛେଇଛନ୍ତି, ଏଇ ଜାଲ ଯେତେବେଳେ ବିଛୁଛି, ଗାଁ ଗାଁରୁ ପିଲା ଆସିବେ କେମିତି? ବହୁତ ଜାଗା ସୁନ୍ଦରଗଡ଼ର ଅଛି ଯୋଉଠିକି ଅପହଞ୍ଚ ଇଲାକା, ଯୋଉଠିକି ନେଟୱାର୍କ ପାଇନି, ସେ ଅଞ୍ଚଳରୁ ପିଲା ଆସିବେ କେମିତି ଚାକିରି କରିବା ପାଇଁ? ତ ନିହାତି ଭାବରେ ଆମେ ଯେତେବେଳେ ଖବର ସଂଗ୍ରହ କରୁଥିଲୁ, ସେତେବେଳେ ସାମ୍ନାକୁ ଆସିଥିଲା ଗାଁ ଗାଁରେ ଟିଚର ମାନଙ୍କୁ, ପୋଷ୍ଟମାଷ୍ଟର ମାନଙ୍କୁ ଏଭଳି କ୍ଷେତ୍ରରେ ନିଯୁକ୍ତ କରାଯାଇଛି ଏଜେଣ୍ଟ ହିସାବରେ। ଆମେ ଯୋଉ ଗାଁକୁ ଯାଇଥିଲୁ, ବର୍ତ୍ତମାନ ସେ ଗାଁରେ ଯୋଉ ଶିକ୍ଷକ ଅଛନ୍ତି, ସେ ଶିକ୍ଷକ 8 ଜଣ ଛୁଆଙ୍କୁ ଆଣିକି ଏଠି ଦେଇଛନ୍ତି। କିଏ 40,000 ଦେଇଛି, କିଏ 80,000 ଦେଇଛି, କିଏ 1,20,000 ଟଙ୍କା ଦେଇଛି। ଏଭଳି ତଥ୍ୟ ସାମ୍ନାକୁ ଆସିଥିଲା।
ନିହାତି ଭାବରେ ଟଙ୍କା ଦେଇ ଚାକିରିର ପ୍ରତିଶ୍ରୁତି ଦେଉଛନ୍ତି ଦଲାଲ। ଏଭଳି ସାଂଘାତିକ ଖବର ଯେତେବେଳେ ସାମ୍ନାକୁ ଆସୁଛି, ଏହା ଏକ ଚିନ୍ତାଜନକ ତଥ୍ୟ ହୋଇ ସାମ୍ନାକୁ ଆସୁଛି। ଦେବାଶିଷ, ଆପଣଙ୍କୁ ଏଠି ଟିକେ ଅଟକେଇବା ପାଇଁ ଚାହିଁବୁ। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ସହିତ ମୁଁ ଯୋଗାଯୋଗ କରିବି ଏବଂ କିଛି ପ୍ରଶ୍ନ ମଧ୍ୟ ରହିବ। ବର୍ତ୍ତମାନ ଆସୁ ନଜର ପକେଇବା ଏ ବାବଦରେ ଡିନ୍ କଣ କହୁଛନ୍ତି।
ଦେଖନ୍ତୁ, ଏଇ ଯେଉଁ ଜିନିଷ ହେଇଛି, ଆ ଦେହରେ କଲେଜର କିଛି ରୋଲ୍ ନାହିଁ କି ଆମର କାହାର କିଛି ରୋଲ୍ ନାହିଁ। ଯିଏ ବି କରୁଛି, ଫଲ୍ସରେ କେଉଁଠୁ ଫ୍ରଡ଼୍ କରି କରୁଛି। କଲେଜର ନା ଆଡ଼ଭର୍ଟାଇଜିଂ ଅଛି ନା କଲେଜରେ କେହି ବଡ଼ି ଇନଭଲ୍ଭ ଅଛନ୍ତି। ସିଏ କଲେଜରେ ଯାହା ବି ପୋଷ୍ଟିଂ ଆସିବ, either from government or from ଯେଉଁ that is from the କ'ଣ ଡିଏମ୍ଏଫ୍ରୁ, କଣ୍ଟ୍ରାକ୍ଚୁଆଲ କି ଡିଏମ୍ଏଫ୍ରୁ ଆସୁଛି। ଆମ ହାତରେ କିଛି ନାହିଁ। ଆମେ କାହାକୁ କିଛି ପୋଷ୍ଟିଂ ଦେଉନୁ କି ଆଡ଼ଭର୍ଟାଇଜିଂ କରିନୁ କି ଆମେ କାହାକୁ କିଛି କହିନୁ। It is purely false. ଆପଣ ଲୋକମାନଙ୍କୁ କୁହନ୍ତୁ, ସଚେତନ ହୁଅନ୍ତୁ, ସେମାନେ ଏସବୁ ଦୂରେଇ ରୁହନ୍ତୁ।
ତେବେ ଏହାରି ଭିତରେ ଆଉ ଏକ ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହେଉଛି। ଯେଉଁ ବ୍ୟକ୍ତିମାନେ ବିଶେଷ ଭାବରେ ଠକାମିର ଶିକାର ହୋଇଛନ୍ତି, ସେମାନେ କଣ କହୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଆସନ୍ତୁ ଶୁଣିନେବା।
ଡକୁମେଣ୍ଟସ୍ ପହିଲେ ନେଲେ ଆଉ ଜଏନିଂ ରିପୋର୍ଟ ଗୋଟେ ଦେଲେ ଆଉ ପଇସା ନେଲେ। 15 ଦିନ ଭିତରେ ଗୋଟେ ଗୋଟେ ଜଏନିଂ ରିପୋର୍ଟ ଯେତେବେଳେ ଗଲେ, ଆମେ ଫୋନ୍ କରୁ ବୋଲେ ହେଇଯିବା ହେଇଯିବା କହେସନ୍। ଆଉ 15 ଦିନ 20 ଦିନ ଏନ୍ତା ଜଏନିଂ ରିପୋର୍ଟ ଗୋଟେ ଦେଲେ ଆଉ କୋର୍ଟ ଆଫିଡେଭିଟ୍ ବି କରିକିରି ଦେଇଥିଲୁ।
ପକାବାର୍ ତ ହେଟା କେ କେ କହିଲା କହ ତ ଶୁନା ଜଣା କି ପେପର୍ ଦେଖିଲା, ମୁଇଁ ତ ପଢ଼ିନି କି ଜାଣିନି କହ ବୋଇଲେ ଏଇ ମାଷ୍ଟର ହେ ଚାକିରିଟା ନି ହବାରେ ପଇସା ତମର ଫେରସ୍ତ ହେଇଯିବା କହିଲା।
ହଁ, ହେଲେ ସେ ଆସିଥିଲା ଘରକେ ପଇସା ନେଇକି?
ହଁ, ଘରକେ ଆସି ନି ଆସି ଯେ ସ୍କୁଲକେ ଯାଇଥିଲା, ସ୍କୁଲରେ ଡାକିଥିଲା।
ଡାକିଥିଲା।
ହୁଁ।
ତେବେ ଦେବାଶିଷ ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ଦେବାଶିଷ, ବିଶେଷ ଭାବରେ ଡିନ୍ ଯେଉଁ ପ୍ରତିକ୍ରିୟା ରଖୁଥିଲେ ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ଏବଂ ଡିନ୍ ସିଧାସଳଖ କହୁଛନ୍ତି ଏଥିରେ କଲେଜର କୌଣସି ସମ୍ପୃକ୍ତି ନାହିଁ ଏବଂ କଲେଜର କୌଣସି ମଧ୍ୟ କର୍ତ୍ତୃପକ୍ଷ ଏହା ସହିତ ଏଭଳି କିଛି କାରବାର କରୁନାହାନ୍ତି ଏବଂ ସରକାର ଯେଉଁ ନିଯୁକ୍ତି ଦେଉଛନ୍ତି ସେହି ହିସାବରେ ହିଁ କାର୍ଯ୍ୟ କରାଯାଉଛି। କିନ୍ତୁ ଏହାର ଭିତରେ ଦଲାଲ କିଏ ସାଜିଛି, କିଏ ଏଭଳି ଚେର ବିଛେଇଛି ଏବଂ ବିଶେଷ ଭାବରେ ନିରୀହ ପିଲାମାନେ ଏହାଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଠକାମିର ଶିକାର ହେଉଛନ୍ତି?
ନିହାତି ଭାବରେ ସୌମ୍ୟା, ଦେଖନ୍ତୁ, ଯଦି ଆମେ କହିବା ପୋଲିସ ପାଖରେ, ପୋଲିସର ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା କୌଣସି ଆରମ୍ଭ କରାଯାଇ ନାହିଁ। ସବୁଠୁ ବଡ କଥା ହଉଛି ବର୍ତ୍ତମାନ ପୋଲିସ ପର୍ଯ୍ୟନ୍ତ କୌଣସି ଏଫଆଇଆର ମଧ୍ୟ ପହଞ୍ଚି ନାହିଁ। କିନ୍ତୁ ସବୁଠୁ ବଡ କଥା ହଉଛି ଏଇ ଯେତେବେଳେ ଏ ଡିନ୍ ସମ୍ପୂର୍ଣ୍ଣ ଭାବରେ ମନା କରୁଛନ୍ତି କି ତାଙ୍କର କିନ୍ତୁ ତାଙ୍କ କର୍ମଚାରୀଙ୍କ କୌଣସି ଏଥିରେ ସଂଶ୍ଳିଷ୍ଟ ନାହିଁ, କିନ୍ତୁ ଯେତିକି ବେଳେ ଆମେ ଗ୍ରାଉଣ୍ଡ ଲେବୁଲକୁ ଯାଉଛୁ, ଯେତେବେଳେ ପିଲାଙ୍କର ଯୋଉ ଅଭିଯୋଗ ଆସୁଛି, ତାଙ୍କୁ ଏନଟିପିସି ମେଡିକାଲ କଲେଜର କର୍ମଚାରୀ କହିକି ସେଠୁ ଲୁଟ୍ କରାଯାଉଛି। ହେଇଥାଇପାରେ ସେମାନେ ଏ ମେଡିକାଲ କଲେଜର କୌଣସି କର୍ମଚାରୀ ହେଇ ନ ପାରିଥାନ୍ତି, କିନ୍ତୁ ଗୋଟିଏ ରେକେଟ ଏଠି ବଡ ରେକେଟ କାମ କରୁଛି, ଯାହା ତଦନ୍ତ ସାପେକ୍ଷ ଅଛି। ଏଇ ଯୋଉ ରେକେଟ ପଛରେ କିଏ ଅଛି ଏବଂ କିଏ କରୁଛି, କାହିଁକି ନା ଯେତେବେଳେ ଦେଖନ୍ତୁ ଏଇ ଯେ ତଥ୍ୟ ଆମ ପାଖରେ ଯୋଉ 6ରୁ 7ଟି କେସ୍ ବର୍ତ୍ତମାନ ଆସିକି ପହଞ୍ଚିଛି, କିନ୍ତୁ ଏହାର ଚେର ବହୁତ ଲମ୍ବା ରହିଛି। କାହିଁକି ଯେତେବେଳେ ବାରମ୍ବାର ଏଇ ଯୋଉ ଦଲାଲ ମାନେ ରହିଛନ୍ତି, ଏମାନେ ଯେତେବେଳେ ପିଲାମାନଙ୍କୁ ଡାକୁଥିଲେ ଏବଂ ତାଙ୍କୁ ଟଙ୍କା ନେଉଥିଲେ ଏବଂ ତା ସହିତ ଯେତେବେଳେ ତାଙ୍କୁ ଏଇ ଯୋଉ ନିଯୁକ୍ତି ପତ୍ର ପ୍ରଦାନ କରାଯାଉଥିଲା, ସେତେବେଳେ ପାଖାପାଖି 100ରୁ 200 ପିଲାଙ୍କୁ ସେଠି ଏକତ୍ରିତ କରାଯାଉଥିଲା। ପିଲାମାନଙ୍କର ଯୋଉ କହିବା ରହିଛି, ଏଇ ତମାମ ଜିନିଷ ଲମ୍ବା ରହିଛି। ପୋଲିସ ତଦନ୍ତ ସାପେକ୍ଷ ତଦନ୍ତ କରିବାର ଆବଶ୍ୟକତା ରହିଛି। ଯଦି କୌଣସି ପଟୁ ଏଫଆଇଆର ହଉନି, ପୋଲିସ ନିଜ ପଟୁ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହିଛି। ଅନ୍ୟପଟେ ଯଦି ଆମେ ଆହୁରି କହିପାରିବା, ତାହେଲେ କଥା ହଉଛି କି ଡିନ୍ଙ୍କ ପାଖରେ ଯେତେବେଳେ ଏ ଦସ୍ତାବିଜ ହସ୍ତଗତ ହେଇସାରିଲାଣି, ସେତେବେଳେ ଯେହେତୁ ତାଙ୍କ ନାଁକୁ ଏଠି ୟୁଜ୍ କରାଯାଉଛି, ଏ ତାଙ୍କ ମେଡିକାଲ କଲେଜର ସିଲ୍ ଏବଂ ଷ୍ଟାମ୍ପକୁ ନକଲି ଭାବରେ ବ୍ୟବହାର କରାଯାଇକି ଏଇ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ପିଲାଙ୍କଠୁ, ଗରିବ ପିଲାଙ୍କଠୁ ଲୁଟ୍ କରାଯାଉଛି, ସେତେବେଳେ ନିହାତି ଭାବରେ ଡିନ୍ଙ୍କ ମଧ୍ୟ ଆବଶ୍ୟକତା ରହିଛି, ସେ ସାମ୍ନାକୁ ଆସିବା କଥା। ଏବଂ ଏଇଭଳି ଯୋଉ ଫର୍ଜରୀ ହଉଛି ଏନଟିପିସି ମେଡିକାଲ କଲେଜ ନାଁରେ, ସେତେବେଳେ ସେ ଏଫଆଇଆର ଦେବାର ଆବଶ୍ୟକତା ରହିଛି। ଆଉ ସବୁଠୁ ବଡ଼ କଥା ହଉଛି ସମୟ ଯଦି ଆମେ ଦେଖିବା, ତାହେଲେ ଏ ଗୋଟେ ରେକେଟ ସମ୍ପୂର୍ଣ୍ଣ ଭାବରେ କାମ କରୁଛି।
ନିହାତି ଭାବରେ ଏକ ରାକେଟ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ରହୁଛି ଏବଂ ଏଭଳି ଭାବରେ ଦଲାଲ କରାଯାଉଛି, ଲୋକଙ୍କ ଠାରୁ, ନିରୀହ ପିଲାଙ୍କ ଠାରୁ ଟଙ୍କା ଠକାଯାଉଛି। ପାଖାପାଖି 40,000 ଏ କାରବାର ଆରମ୍ଭ କରାଯାଉଛି, ଯାହାକି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ କରାଯାଉଛି। କଲେଜ କର୍ତ୍ତୃପକ୍ଷ ଏ ବାବଦରେ ଥାନାରେ ଏଫଆଇଆର ଦେବାର ଆବଶ୍ୟକତା ରହୁଛି ଏବଂ ପୋଲିସ ମଧ୍ୟ ଏ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ତମାମ ସୂଚନା ପାଇଁ।